ମା, ଆଜି ଚାଟା କେମିତି ହେଇଛି? ହଁ ରେ ମା, ଚାଟା ଆଜି ବଢିଆ ହେଇଛି। ହଉ ହଉ, ତୁ ଏଥର ବସିଲୁ, ମୁଁ ତୋ ପାଇଁ ଗରମ କରିକି ଚା ଆଣୁଛି, ତୁ ଟିକେ ପିଇବୁ। ତୁ ସବୁବେଳେ ଆମ ପାଇଁ ଗରମ ଚା କରୁଛୁ, ହେଲେ ନିଜେ ଥଣ୍ଡା ଚା ପିଇ ଦଉଛୁ। ନା ମାମା, ମୋର ଚଳିବ। ନାଇଁ ନାଇଁ, ତୁ ଏଇଠି ବସ, ମୁଁ ତୋ ପାଇଁ ଆଣୁଛି। ଆରେ ବା ମାମା, ତୁ ତ ଭାଉଜଙ୍କୁ ପୁରା ମୁଣ୍ଡରେ ବସେଇକି ରଖିଛୁ। ଆଜିକାଲିର ଶାଶୁମାନେ ସବୁବେଳେ ବୋହୂକୁ ନିଚା ଦେଖେଇବାରେ ଲାଗିଛନ୍ତି, ହେଲେ ତୁ ତୋ ବୋହୂକୁ ଏତେ ଭଲ ପାଉଛୁ। ଆରେ ଭଲ ପାଇବିନି କାହିଁକି? ଯେତେ ଯାହା ହେଲେ ସେ ମୋ ପୁଅର ସ୍ତ୍ରୀ, ସିଏ ବି ମୋ ପାଇଁ ତୋ ଭଳି ମୋ ଝିଅ। ଆଉ ଆମମାନଙ୍କର ଶେଷ ସମୟରେ ଆମକୁ କିଛି ଧନ ସମ୍ପତ୍ତି ଦରକାର ପଡ଼େନି, ଦରକାର ପଡ଼େ ଟିକେ ସେବା ଆଉ ଦି ବେଳାର ଖାଇବା। ଆଉ ସେ ସମୟରେ ଏସବୁ କିଏ କରିବ? ଇଏ ମୋ ବୋହୂ କରିବ।